ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦୋଷମୁକ୍ତ ହେଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦୋଷମୁକ୍ତ କଲେ ଦିଲ୍ଲୀ ରାଉସ୍ ଏଭିନ୍ୟୁ କୋର୍ଟ। ସିବିଆଇ ପ୍ରମାଣ ଦେଇପାରିଲା ନାହିଁ। ପ୍ରମାଣ ନ ମିଳିବାରୁ ଦୋଷମୁକ୍ତ ହେଲେ କେଜରିୱାଲ ଓ ସିସୋଦିଆ। ଏ ମାମଲାରେ କେଜରିୱାଲ ଏବଂ ସିସୋଦିଆଙ୍କ ସମେତ ସମସ୍ତ 23 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ରାଉସ୍ ଆଭେନ୍ୟୁ କୋର୍ଟ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ସହଯୋଗୀ ମନୀଷ ସିସୋଦିଆଙ୍କୁ ଦୋଷମୁକ୍ତ କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଠୋସ୍ ଏବଂ ପର୍ଯ୍ୟାପ୍ତ ପ୍ରମାଣ ବିନା କେବଳ ଅଭିଯୋଗକୁ ବିଶ୍ୱାସ କରାଯାଇପାରିବ ନାହିଁ। ସେ କହିଛନ୍ତି, ବିରୋଧୀଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରିବା ଏବଂ ସେମାନଙ୍କୁ ଜେଲରେ ରଖିବା ପ୍ରଧାନମନ୍ତ୍ରୀଙ୍କ ପାଇଁ ଶୋଭନୀୟ ନୁହେଁ। ଦେଶ ସେତେବେଳେ ପ୍ରଗତି କରିବ, ଯେତେବେଳେ ଜନସାଧାରଣଙ୍କ ସମସ୍ୟାର ସମାଧାନ ହେବ। କେଜରିୱାଲ ସମସ୍ୟାର ସମାଧାନ ଏହାକୁ ସତ୍ୟର ବିଜୟ ହେବ ବୋଲି କହିଥିଲେ ଏବଂ କହିଥିଲେ, ବାବା ସାହେବ ଆମ୍ବେଦକର ଦେଶକୁ ଦେଇଥିବା ସମ୍ବିଧାନର ଆତ୍ମା ଶେଷରେ ବିଜୟୀ ହୁଏ। ଏ ମାମଲାରେ କୋର୍ଟ ପ୍ରଥମେ ପୂର୍ବତନ ଅବକାରୀ କମିଶନର କୁଲଦୀପ ସିଂଙ୍କୁ ଦୋଷମୁକ୍ତ କରିଥିଲେ। ଏହାପରେ ମନୀଷ ସିସୋଦିଆ ଏବଂ ଶେଷରେ ଅରବିନ୍ଦ କେଜରିୱାଲ ଦୋଷମୁକ୍ତ କରାଯାଇଥିଲା। କୋର୍ଟ ଉଲ୍ଲେଖ କରିଥିଲେ ଯେ ସିବିଆଇ ଦ୍ୱାରା ଦାଖଲ କରାଯାଇଥିବା ଚାର୍ଜସିଟ୍ରେ ଅନେକ ତ୍ରୁଟି ରହିଛି ଏବଂ ଅନେକ ପ୍ରଶ୍ନର ଉତ୍ତର ଦିଆଯାଇ ନାହିଁ। କୋର୍ଟ କହିଛନ୍ତି, ଯେତେବେଳେ ସାମ୍ବିଧାନିକ କିମ୍ବା ସରକାରୀ ପଦବୀରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆସେ, ସେତେବେଳେ ଏହାକୁ ସମର୍ଥନ କରିବା ପାଇଁ ଯଥେଷ୍ଟ ପ୍ରମାଣ ରହିବା ଆବଶ୍ୟକ। ଏ ମାମଲାରେ ଆମ୍ ଆଦମୀ ପାର୍ଟିର ଅନେକ ନେତାଙ୍କୁ ଜେଲ୍ ପଠାଯାଇଥିଲା ଏବଂ ସେମାନଙ୍କର ଜାମିନ ମଧ୍ୟ ଅନେକ ଥର ନାମଞ୍ଜୁର କରାଯାଇଥିଲା। ଏ ନିଷ୍ପତ୍ତିକୁ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି ଏବଂ ଏହା ସେମାନଙ୍କୁ ଦଳର ଅନେକ ଆଇନଗତ ଚାପରୁ ମୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।